ଚାଲିଯାଇଛି ଝିଅର ଜୀବନ। ଯେଉଁ ଝିଅଙ୍କୁ ତାର ଉଜ୍ଜଳ ଭବିଷ୍ୟତ ଆଉ ତାର ସୁନାର ସଂସାର ଗଢ଼ିବା ପାଇଁ ଏଭଳି ଜଣଙ୍କ ହାତରେ ଟେକି ଦେଇଥିଲା, ସିଏ ଆଜି ଏଭଳି ମାରିଦେଇଛି ନିଜ ଝିଅକୁ। ଆଉ ମା ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି, ଏଭଳି ଭାବେ ଛଟପଟ ହୋଇ କାନ୍ଦୁଛନ୍ତି। ଯୌତୁକ ପାଇଁ ନବବଧୂ ହତ୍ୟା, ଏଭଳି ଅଭିଯୋଗ ଏବେ ଆସିଛି, ଯାହାକି ଯାଜପୁର ଦଶରଥପୁର ମଙ୍ଗଳପୁର ଥାନା ଝୁମ୍ପୁରି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଚୈନପୁର ଗ୍ରାମର ସଞ୍ଜୟ କୁମାର ସାହୁଙ୍କ ଝିଅ ରଶ୍ମିତା ପୁଷ୍ଟି। ରଶ୍ମିତା ବର୍ଷେ ତଳେ ଝୁମ୍ପୁରି ଗାଁର ବାବନ ପୁଷ୍ଟିଙ୍କ ପୁଅ ବିକାଶ ପୁଷ୍ଟିଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ରଶ୍ମିତାଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଥିଲା। ଯୌତୁକ ପାଇଁ ଏଭଳି ହତ୍ୟାକାଣ୍ଡ ହୋଇଥିବା ବାପା ଘର ଲୋକେ ଅଭିଯୋଗ ଆଣିଛନ୍ତି।
ଅନ୍ନପୂର୍ଣ୍ଣା ସାହୁ। ବର୍ଷେ ହେଲା ଏଇ 5 ତାରିଖ, ବର୍ଷେ ହେଇଗଲା ଏଇ 5 ତାରିଖ। ଆଜି କିଛି 3-4 ଦିନ ହେଲା ଝିଅ ମୋ ଘରକୁ ଆସିଥିଲା। ସବୁ ଭଲ, ଝିଅକୁ ଏ ଭଲ। ତା ମା ଆଗରେ ସବୁ ଏ କଥା କୁହେ। ଜୋଇଁ କୁଆଡ଼େ ଥରେ ଦୁଇଥର କୁଆଡ଼େ ତାକୁ ଆମ ଝିଅକୁ ମାରିଛନ୍ତି। ଶାଶୁ ତାକୁ ସଦାବେଳେ ଗୋଟିଏ ଯେଉଁ ଯୌତୁକ ନାଗି ତାକୁ କୁହେ। ସିଏ ଏଇ ଯୌତୁକ ପାଇଁ ମୋ ଝିଅକୁ ସେ ମାରିଛନ୍ତି। ଆଉ ତ ଶାଶୁ, ଜୋଇଁ, ଶ୍ୱଶୁର ତା ଘରେ 3 ଜଣ ମାତ୍ର ପରିବାର। ଆଉ ଶ୍ୱଶୁର ତ ନଥିଲା, ଯାଇଥିଲା କାମକୁ। ଆଉ ଶାଶୁ ଯାହା କହିବ ମୋ ଜୋଇଁର ସେଇଆ। ରସି ମୋ ଝିଅ ଏତେ ଶୀଘ୍ର ଲଗେଇଲା ଭଳିଆ ମୋତେ ଲାଗୁ।
ତେବେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ମଙ୍ଗଳପୁର ଥାନା ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।